ପ୍ଲସ୍ ଖବର ହିଁ।
ବନ୍ଦ କର। ସର୍ବନିମ୍ନ ମଜୁରୀ 21,000 ଟଙ୍କା ଯୋଗାଇ ଦେବା ଆମର ଦାବି। ଆରେ ଠିକା ପ୍ରଥା ବନ୍ଦ କର, ଆଉଟସୋର୍ସିଂ ବନ୍ଦ କର, ନିଯୁକ୍ତି ଆମର ଦାବି।
ଟଙ୍କାର ସବସ୍କ୍ରାଇବ୍ କରିଛନ୍ତି ବ୍ଲକରେ।
ଅସ୍ଥାୟୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି।
ଅଟୋମେଟିକ୍ ଚାହିଁବା ଆମର ବାରମ୍ବାର ଟ୍ରଫି ଦେନ୍
ଆମର ମାନିବ ଲଢ଼େଇ ହବ, ଲଢ଼େଇ ହବ ରେ, ଲଢ଼େଇ ହବ।
ତଥା ଆମର ଟ୍ରେନିଂ
ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ଠିକା ମଜଦୁର ମହାସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଥିଲା ବେଳେ ଆଜି କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟ ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ବିଶିଷ୍ଟ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଠିକା ପ୍ରଥା, ଆଉଟସୋର୍ସିଂ କାର୍ଯ୍ୟ ଉଚ୍ଛେଦ କରି ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ସ୍ଥାୟୀ ନିଯୁକ୍ତି କରାଯିବା, ସମାନ କାମକୁ ସମାନ ବେତନ ପ୍ରଦାନ କରାଯିବା ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ ଆଦି ଦାବି କାର୍ଯ୍ୟ ଅନ୍ତର୍ଭୁକ୍ତ ରହିଥିଲା ବୋଲି ଓଡ଼ିଶା ଠିକା ମଜଦୁର ମହାସଂଘର ରାଜ୍ୟ ଉପଦେଷ୍ଟା ବସନ୍ତ କୁମାର ସାହୁ କହିଛନ୍ତି। ଖାଲି ସେତିକି ନୁହେଁ, ଆଜି ଆଉ ଏକ ଅଭାବନୀୟ ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଚୌଦ୍ୱାର ଢିଅସାହି ସିମିଳିଆ ଗ୍ରାମର ଦିନ ମଜୁରିଆ ଶ୍ରମିକ ଭାଗୀରଥୀ ବାରିକ ଗତ ଜୁଲାଇ 3 ତାରିଖରେ ଚୌଦ୍ୱାର କପିଳେଶ୍ୱରଠାରେ ଜଣେ ଠିକାଦାରଙ୍କ ଦ୍ୱାରା କାମ କରୁଥିଲା ବେଳେ ଅଘଟଣ ଘଟି ତାଙ୍କ ଗୋଡ଼ ଭାଙ୍ଗିଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଠିକାଦାର କିମ୍ବା ଶ୍ରମ ବିଭାଗ ତରଫରୁ କୌଣସି ସହାୟତା ମିଳିନାହିଁ। ଆଜି ଶ୍ରମ ଅଧିକାରୀ ଭାଗୀରଥୀ ବାରିକଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପ୍ଲାଏ କରିକି ଆପଣଙ୍କୁ ସାଥୀ ଆଦି ଲେବର କାର୍ଡ଼ଟା ଦେବ।
ଭାଗୀରଥୀ ବାରିକ।
ଭାଗୀରଥ ବାବୁ, ଘରଟା ଆପଣଙ୍କର କୋଉଠି?
ଢିଅସାହି ଶିମିଳିହାଣ୍ଡି।
ଆଚ୍ଛା, ଗୋଡ଼ ଯୋଉ କଟିଲା, ଏ ଯୋଉ ଭାଙ୍ଗି ଯାଇଛି ଗୋଡ଼, କେବେଠୁ ଭାଙ୍ଗିଲାଣି? କୋଉଠି କାମ କରୁଥିଲେ? କାହା ପାଖରେ କାମ କରୁଥିଲେ?
ଜୁଲାଇ 3 ତାରିଖ ଦିନ କପିଳେଶ୍ୱର, ଚୌଦ୍ୱାର କପିଳେଶ୍ୱରରେ ଯାହା ସେ ବାବୁଙ୍କ ପାଖରେ କାମ କରୁଥିଲି, ତାଙ୍କରି କାମ କରୁଥିଲି। ଗୋଡ଼ ପଡ଼ିକି ଭାଙ୍ଗିଗଲା। ସେଦିନ କାମ ବନ୍ଦ ରହିକି ସେ ମିସ୍ତ୍ରୀ ଡାକିକି ନେଇଥିଲା। ମିସ୍ତ୍ରୀ ଜଣଙ୍କଠୁ ଧାର କରି 1000 ଟଙ୍କା ଦେଇକିନି ମୋତେ ପଠେଇଲା କୁଲେଲ। ଆଉ ସେ ମାଲିକ ଯିଏ, କଣ୍ଟ୍ରାକ୍ଟର ଯିଏ, ତାକୁ ବାରମ୍ବାର କହିବା ସତ୍ତ୍ୱେ ସିଏ ମିସ୍ତ୍ରୀମାନେ ଯାଇ କହିଲେ ଭାଙ୍ଗ ନା, ହଁ ଯିବା, ହଁ କ'ଣ ଦେବା, ହଁ ଦେଖିବା କହି କହି 2.5 ମାସକୁ ବିତିଲାଣି। ଜୁଲାଇ 3ରୁ ଆସିକି ଏତେ ଦିନ ହେଲାଣି, ସେ ଦିନକ ପାଇଁ ଆସିଲାନି କି ମୋତେ ମଲିକି ବଞ୍ଚିଲା ପଚାରିଲାନି।
ଆଚ୍ଛା, ଏବେ ଆପଣ ଯୋଉ ଡିଓଲୋଙ୍କ ଅଫିସକି ଆସିଛନ୍ତି, ଶ୍ରମ ବିଭାଗ ଅଫିସକି କେମିତି ଆସିଲେ? କାହା ସାଙ୍ଗରେ ଆସିଛନ୍ତି?
ମୁଁ ଆମର ଆଗରୁ ମେମ୍ବର ଥିଲି ଭାରତୀୟ ମଜଦୁର ସଂଘର, 2002 ମସିହାରୁ ମୁଁ ମେମ୍ବର ହେଇକି ଆସିଥିଲି। କିନ୍ତୁ ସାର୍ଟିଫିକେଟ୍ ପାଇଁ ମୁଁ ପେମେଣ୍ଟ ଦେଇକି ଡକୁମେଣ୍ଟ ଦୁଇ ଦୁଇ ଥର ଦେଇଛି, ମୁଁ ସାର୍ଟିଫିକେଟ୍ ପାଇନି। ଆଉ ଥରେ ଚୌଦ୍ୱାର ଡିଓଲୋଙ୍କ ଅଫିସରେ ବି ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ବି ସେ ସାର୍ଟିଫିକେଟ୍ ମୋତେ ମିଳିନି। ଆଉ ସେଥିପାଇଁ ବାଧ୍ୟ ହେଇକି ସେଇ ଆମ ମଜଦୁର ସଂଘର ପ୍ରେସିଡେଣ୍ଟକୁ ଧରିକି ମୁଁ ଏଠିକି ଆସିଛି।
ଆଚ୍ଛା, ଏବେ ଡିଓଲୋ କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ସେ କହିଲେ ତାଙ୍କ ଦ୍ୱାରା ଯେତିକିଟା ସମ୍ଭବ ସେ କରିବେ ବୋଲି କହିଛନ୍ତି।
ଆଚ୍ଛା, କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ଶୁଣିନି, ପଚାରିନି?
ଏବେ କଣ୍ଟ୍ରାକ୍ଟରକୁ ବାବୁ ଫୋନ୍ କଲେ, ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର। ସେ
3 ମାସ ଭିତରେ ଆପଣଙ୍କୁ କେତେବେଳେ ବି ପଚାରିନି?
ନାଇଁ, ସିଏ ପଚାରିନି। ସେ ମିସ୍ତ୍ରୀମାନେ ଆସି କହନ୍ତି ଯେ ମୋତେ ପଛରେ ଯେଉଁ ମୋର ବାକିଆ ପଇସା ଆଣିକି ଦେଲେ ଦୁଇଥର 500 ଲେଖା 1000 ମୋର ବାକି ପଡ଼ିଥିଲା, ତାକୁ ସେ ମିସ୍ତ୍ରୀ ହାତରେ ଦେଇ ପଠେଇଲା। ଆସିବ ଆଉ ଦେବ, ଆସିବ ଦେବ, ହଁ ତା ମେଡ଼ିସିନ ଖର୍ଚ୍ଚ ଦେବା, ଏମିତି ଖାଲି ପ୍ରତିଶ୍ରୁତି କହି କହି ସେ ଟୋଟାଲି ଆସିଲାନି।
ଆପଣ ଯିବା ଆସିବା କେମିତି କରୁଛନ୍ତି?
ମୁଁ ଅଟୋରେ ଯିବା ଆସିବା କରେ। ଆଉ ଛଡ଼ା ତ ଅଟୋ ଛଡ଼ା ତ ଆଉ କୋଉଥିରେ ଯିବା ଆସିବା କରିବନି। 9 ଥର ଗଲି, ବ୍ୟାଣ୍ଡେଜ୍ କଲି କୁଲେଲରେ, ସିଏ 800 ଲେଖା ନେଲା, ପ୍ଲସ୍ ଔଷଧ 700, ଫଟୋ ଉଠିବ 450, ବ୍ୟାଣ୍ଡେଜ୍ ବାନ୍ଧିବେ 350, ଏମିତିକିନି ମୋତେ 2200 ଟଙ୍କା ଲେଖା ଥରକେ ପଡ଼େ। 9 ଥର ମୁଁ ବ୍ୟାଣ୍ଡେଜ୍ କରିଛି।
3 ମାସ ଭିତରେ କେବେ ବି କଣ୍ଟ୍ରାକ୍ଟର ଆସିନାହାନ୍ତି?
Contractor totally ଆସି
ଓଡ଼ିଶା ଠିକା ମଜଦୁର ମହାସଂଘର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଠିକା ପ୍ରଥା, ଆଉଟସୋର୍ସିଂ ପ୍ରଥା ବନ୍ଦ କରାଯାଉ, ଆଉ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ କାର୍ଯ୍ୟକାରୀ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ବୟସ 58କୁ 60 କରାଯାଉ, ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ, ସାପ୍ତାହିକ ଛୁଟି ଦିଆଯାଉ। ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ ହେବ। ଆଜି କଟକ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 3 ଦଫା ଦାବିପତ୍ର ଦିଆଗଲା। ଆଉ ସବୁଠୁ ଦୁଃଖ ଆଉ ଲଜ୍ଜାର ବିଷୟ, ଦେଶ ସ୍ୱାଧୀନ ହେଲା ପରେ ବି ଆଜି ଶ୍ରମିକମାନେ ତାଙ୍କର ହକ୍ ପାଇବା ପାଇଁ ସେ ପରାଧୀନ ହେଇଛନ୍ତି। ବଡ଼ ବଡ଼ IAS, IPS, ବଡ଼ ବଡ଼ ରାଜନେତା, ବଡ଼ ବଡ଼ ଠିକାଦାର, ବଡ଼ ବଡ଼ କମ୍ପାନୀ, ସେମାନେ ସୁପ୍ରିମକୋର୍ଟକୁ କଥାକୁ ଶୁଣୁନାହାନ୍ତି। ସୁପ୍ରିମକୋର୍ଟ ଦିନେ ଆଦେଶ ଦେଇଥିଲେ 240 ଦିନ କାମ କଲା ପରେ ସେ ସ୍ଥାୟୀ ହେବ, ସମାନ କାମକୁ ସମାନ ଦରମା ଦିଆଯିବ। ଯଦି ଗୋଟେ ସ୍ଥାୟୀ ଶ୍ରମିକ ଗୋଟେ ବିଭାଗରେ 60,000 ଟଙ୍କା ପାଉଛି, ତାଠୁ ଭଲ କାମ କରୁଥିବା କର୍ମଚାରୀ ଆଜି 10,000 ପାଉଛି। କାହିଁକି ନା ସେ ଆଉଟସୋର୍ସିଂ। ଏ ଦେଶରେ, ଏ ରାଜ୍ୟରେ ସବୁଠାରୁ ଶସ୍ତା, ସୁନ୍ଦର ମଜବୁତ ଯୁବ ସମାଜ, ଯୁବତୀମାନେ ଅଛନ୍ତି, ପେଟ ବିକଳରେ ଆଉଟସୋର୍ସିଂ ନାଁରେ ଶୋଷଣର ଶିକାର ହେଉଛନ୍ତି। ମୁଁ ତ ସରକାରଙ୍କୁ ଅନୁରୋଧ କରୁଛି, କୋଟି କୋଟି ଟଙ୍କା ଇଲେକ୍ସନ୍ ହେଉଛି ନା ଖର୍ଚ୍ଚ ଭାରତରେ, ଦେଶରେ, ରାଜ୍ୟରେ, ଏଗୁଡ଼ା କରିବା ଆବଶ୍ୟକତା ନାହିଁ। ସେଇ ବଡ଼ ବଡ଼ ଠିକାଦାର, ବଡ଼ ବଡ଼ କମ୍ପାନୀ, ଅମ୍ବାନୀମାନଙ୍କୁ ଦେଇଦିଅ। ସେମାନେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ସରପଞ୍ଚ, କର୍ପୋରେଟର, ମେୟରମାନଙ୍କୁ ସବୁ ଆଉଟସୋର୍ସିଂରେ ରଖିଦିଅନ୍ତୁ। ସେମାନେ ଯେତେବେଳେ ଆଉଟସୋର୍ସିଂ ଠିକାଦାରଙ୍କ ଅଧୀନରେ କାମ କରିବେ, ସେତେବେଳେ ତାଙ୍କୁ ଜଣାପଡ଼ିବ ଗରିବର ଦୁଃଖ ଆଉ କଷ୍ଟ। ପ୍ରୋଭିଡେଣ୍ଟ ଫଣ୍ଡ ପଇସା କାଟିଲେ ଡିପୋଜିଟ୍ କରାଯାଉ ନାହିଁ, ESI deposit କରାଯାଉ ନାହିଁ, ସରକାର ଘୋଷଣା କରିଥିବା ସର୍ବନିମ୍ନ ମଜୁରୀ ଦିଆଯାଉ ନାହିଁ। ଏ ଗୋଟେ ଜ୍ୱଳନ୍ତ ଘଟଣା ଆଜ୍ଞା। ଜାତୀୟ ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ର ସରକାରଙ୍କର ମାସରେ କାମ ନାହିଁ, 2 ଦିନ 4 ଦିନ ଦିଆଯାଏ। ଆପଣମାନେ ସବୁ ସାହାଯ୍ୟ ସହଯୋଗ ଜାଣିଥିବେ। ଏଠି ଆହୁରି ବଡ଼ ବିଚିତ୍ର ଲୀଳା ଲାଗିଛି। ବଡ଼ ବଡ଼ କଳକାରଖାନା, ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯୋଗେଇ ଦେଉଛନ୍ତି, ଡାକୁଛନ୍ତି, କୋଟି କୋଟି ଟଙ୍କା ବ୍ୟାଙ୍କରୁ ଲୋନ୍ ନେଇଯାଉଛନ୍ତି ଆଜ୍ଞା। ଜାଣି ଶୁଣି ଚକ୍ରାନ୍ତ କରି ଯୋଜନାବଦ୍ଧ ଭାବରେ କାରଖାନାଟାକୁ ବନ୍ଦ କରିଦେଉଛନ୍ତି। ସେତେବେଳେ ବ୍ୟାଙ୍କ ଯେତେବେଳେ ମାଡ଼ି ବହୁଛି, ସେ ତାର ଶ୍ରମିକମାନଙ୍କର କଥା ଭୁଲି ଯାଉଛି। ତାର ଜ୍ୱଳନ୍ତ ପ୍ରମାଣ ମାହେଶ୍ୱରୀ ଇସ୍ପାତ, 12 ବର୍ଷ କାମ କଲା ପରେ, 12 ବର୍ଷର ଡିଗ୍ରୀ ହେଲା ପରେ 12 ଲକ୍ଷ ଦେଉନାହାନ୍ତି କି କାମ ନେଉନି। ପୁରୁଣା ମାଲିକ କହୁଛି ମୁଁ କିଛି ଜାଣିନି, ନୂଆ ମାଲିକ ପାଖକୁ ଯାଅ।
ଅସମ୍ଭବ ତ ଅନେକ ସମସ୍ୟା ଅଛି। ଆପଣମାନେ ଆଜି ପୁଣି ଡିଓଲୋଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଗୋଟେ ଦାବି ଦେଲେ, ଆଜି ଭାବୁଛନ୍ତି ସକ୍ସେସଫୁଲ ହେବେ ବୋଲି?
ନାଇଁ, ଆମର ଗଭୀର ଆତ୍ମବିଶ୍ୱାସ ଅଛି। ଅସମ୍ଭବ କଥା ସମ୍ଭବ ହେଇଛି। ଦୁନିଆରେ ସବୁ ଅଦାଲତ ଅଛି, କିନ୍ତୁ ବିଏମ୍ଏସ୍ର ଗୋଟେ ଶକ୍ତି ଅଦାଲତ ଅଛି। ସେଇ ଶକ୍ତି ଅଦାଲତ ବେଳେ ବଳରେ ଅସମ୍ଭବ କଥା ସମ୍ଭବ କରିଛି, କରିବ। ସମସ୍ତ ଭାରତବର୍ଷର ଆଇନ କାନୁନକୁ ବି ପରିବର୍ତ୍ତନ କରିଦେବ ଶ୍ରମିକର ଶକ୍ତି ବଳରେ। ତେଣୁ ଏ ଶ୍ରମିକ ସମାଜକୁ ଆହ୍ୱାନ, ନିଜର ଅଧିକାର ପାଇବା ପାଇଁ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ଆଗକୁ ଆଗେଇବାକୁ ପଡ଼ିବ।
ଓଡ଼ିଶା ପ୍ଲସ୍